ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜୋକଲେଣ୍ଡି ଗ୍ରାମରେ ଆନ୍ତର୍ଜାତୀୟ ମାନବାଧିକାରର ବୁଗୁଡ଼ା ବ୍ଲକ ମହିଳା ସଭାପତି ଗୀତାଞ୍ଜଳି ପ୍ରଧାନ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ସେହି ଗ୍ରାମରେ ବସବାସ କରୁଥିବା ଲୋକେ ପ୍ରାୟତଃ ଗରିବ ଶ୍ରେଣୀର ହୋଇଥିବାରୁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ସେମାନେ କିପରି ସରକାରୀ ଯୋଜନା ପାଇବେ ସେ ଦିଗରେ ମଧ୍ୟ ଆଲୋଚନା କରିଥିଲେ ଏବଂ ସେହି ଗ୍ରାମରେ ଥିବା ଗ୍ରାମଦେବୀ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ତାହାର ପୁନରୁଦ୍ଧାର କରିବା ପାଇଁ ଗୀତାଞ୍ଜଳି କିଛି ଲୋକମାନଙ୍କଠାରୁ ସାହାଯ୍ୟ ମାଗି ଗ୍ରାମର ଲୋକମାନଙ୍କୁ ଦେଇଥିଲେ। ଆନ୍ତର୍ଜାତୀୟ ମାନବାଧିକାର କର୍ମୀଙ୍କ ଏହିପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଜୋକଲେଣ୍ଡି ଗ୍ରାମବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।